ମହାପ୍ରଭୁଙ୍କର ଯାତ୍ରା ଥାଏ, ନେତ୍ର ଉତ୍ସବ ଦିନ ହଠାତ୍ ମୋର ସଡ଼ନ ଦେହ ଖରାପ ହେଲା, ଗୋଡ଼ ହାତ ଆଉ କିଛି କାମ ଦେଲା ନାହିଁ। ମୁଁ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ କ'ଣ ଅପରାଧ କରିଛି ମୋ ପାଇଁ ତ ମୋତେ ନିଷ୍ଠୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତଂ ନୀଳାଚଲଂ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥ ଗତିଂ ନମୋ ନମଃ। ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣାମ ପୂର୍ବକ ଯେତେ ସବୁ ଭକ୍ତମାନେ ଆସନ୍ତି ସମସ୍ତଙ୍କର ଜଗନ୍ନାଥଙ୍କ ମାଧ୍ୟମରେ କିଛି ନା କିଛି ତାମାନେ ଉପକୃତ ହୋଇଯାଆନ୍ତି। କିନ୍ତୁ ଜଗନ୍ନାଥଙ୍କର ପୂଜା କରିବା ମଧ୍ୟରେ ମୋର ଯେଉଁ ପ୍ରକାର ଅନୁଭୂତି ରହିଛି, ଏମିତି କିଛି ବର୍ଷ ତଳେ ବାପା ଜେଜେବାପା ଆସି ସେ ସେବା କରନ୍ତି। ହଠାତ୍ ଅଚାନକ ମହାପ୍ରଭୁଙ୍କର ଯାତ୍ରା ଥାଏ, ନେତ୍ର ଉତ୍ସବ ଦିନ ହଠାତ୍ ମୋର ସଡ଼ନ ଦେହ ଖରାପ ହେଲା, ଗୋଡ଼ ହାତ ଆଉ କିଛି କାମ ଦେଲା ନାହିଁ। ମୁଁ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ କ'ଣ ଅପରାଧ କରିଛି ମୋ ପାଇଁ ତ ମୋତେ ନିଷ୍ଠୁର। ଏମିତି କାନ୍ଦିକିରି ଘରେ ଥାଏ। ମହାପ୍ରଭୁଙ୍କ ଯାତ୍ରା ଦିନ ହଠାତ୍ ସକାଳୁ କିଛି ଗୋଟେ ଖାଦ୍ୟ ଖାଇ ମୁଁ ଗଲି ବନ୍ଧ ପୋଖରୀ, ଘର ପଛପଟେ ପୋଖରୀ ଥାଏ, ପୋଖରୀକି ମୁଁ ଶୌଚ ହେବା ଲାଗି ଯାଇଥାଏ। ଶୌଚ ସ୍ନାନ କରି ପାଣି ଭିତରେ ବୁଡ଼ ମାରି ଯେତେବେଳେ ହଠାତ୍ ମୁଁ ଉଠିଲି, ଦେଖିଲି ମୋ ଦେହରେ ଆଉ କୌଣସି ପ୍ରକାର ବେମାର ନାହିଁ, ମୁଁ ପୁରା ଶକ୍ତ ମଜବୁତ। ସେଇଠୁ ସାଙ୍ଗେ ସାଙ୍ଗେ ଆସି ମାଆକୁ, ମା ଯେତେବେଳେ ଦେଖିଲା, ମା କହିଲା କି କ'ଣ? ମୁଁ କହିଲି ନାହିଁ ମା, ମୋତେ ଜଗନ୍ନାଥ ମୋ ଡାକ ଶୁଣିଲେ। ଲୁଗାପଟା ପିନ୍ଧି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥାଏ। ମୁଁ ସେଇ ସମୟରେ ଆସିଲି, ଜେଜେବାପା ବାପା ମୋତେ ଦେଖି ଖୁସି ଗୋଟେ ହେଇଗଲେ। ହଠାତ୍ ଏଇ ଯେଉଁ ପ୍ରଭୁଙ୍କର ଚମତ୍କାରିତା ଏମିତି ଗୋଟେ ବିସ୍ମିତ କଲା, ସେଇ ଦିନଠୁ ମହାପ୍ରଭୁଙ୍କର ସେବାରେ ନିଜକୁ ଆମେ ସମର୍ପଣ କରି ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର ସେବା ପୂଜା ସବୁ ପ୍ରକାର ଜିନିଷ କରି ଆସୁଛୁ। ସେଇ ଜଗନ୍ନାଥଙ୍କ ମାଧ୍ୟମରେ ଅନେକ ଭକ୍ତମାନଙ୍କର ମଧ୍ୟ ବହୁତ ପ୍ରକାର ଅନିଷ୍ଟ, ବହୁତ ପ୍ରକାର ରୋଗ, ବହୁତ ପ୍ରକାର ବିଭ୍ରାନ୍ତଙ୍କର କାର୍ଯ୍ୟ ମଧ୍ୟ ଜଗନ୍ନାଥ ମହାପ୍ରଭୁ ସେମାନଙ୍କର ମଧ୍ୟ ପୂର୍ଣ୍ଣ କରିଛନ୍ତି। ତେଣୁ ଜଗନ୍ନାଥଙ୍କ ସେବା ପୂଜା ଆମର ପୁରୁଷାନୁକ୍ରମେ ଚାଲି ଆସିଛି। ଆମେ ମଧ୍ୟ ବର୍ତ୍ତମାନ ଠାକୁରଙ୍କର ସେବା ପୂଜା କରି ଚାଲିଛୁ। ସେଇ ପ୍ରକାର ଜିନିଷ ଜଗନ୍ନାଥଙ୍କର ଅନୁଭୂତି କହିଲେ କିଛି ଭାଷା ନାହିଁ କି କିଛି କଥା ନାହିଁ, ତାକୁ କଥାରେ ପ୍ରକାଶ କରିହେବ ନାହିଁ। ଜଗନ୍ନାଥଙ୍କର ଅନୁଭୂତି କଲେ ବହୁତ। ଜଗନ୍ନାଥ ସର୍ବତ୍ର ବିଦ୍ୟମାନ, ସବୁ ଜାଗାରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି, ଅନ୍ୟ ଜାଗାରେ ଅଛନ୍ତି। ତେଣୁ ଜଗନ୍ନାଥଙ୍କର ମହିମା କହିଲେ ସେ ଅତୁଳନୀୟ। ତାଙ୍କୁ କେଉଁ ଜାଗାରେ କୌଣସି ପ୍ରକାର ଭାବରେ ତୁଳନା କରିହେବନି। ସେ କେତେବେଳେ କେଉଁ ଭକ୍ତକୁ କେଉଁ ପ୍ରକାର ଆଶୀର୍ବାଦ କରିବେ ତାହା ମଧ୍ୟ କଥାରେ ମଧ୍ୟ କହିହେବନି। ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇକିରି ସବୁ ପ୍ରକାର ଜିନିଷ ପ୍ରଭୁ ସୁରୁଖୁରୁରେ ଚଳେଇଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। କୌଣସି ପ୍ରକାର ପ୍ରଭୁଙ୍କ ସେବା ଦ୍ୱାରା ତା ଭିତରେ ଯେଉଁ ପ୍ରକାର ଆନନ୍ଦ ଆମେ ଲାଭ କରୁଛୁ, ସେ ଆନନ୍ଦଟା ହିଁ ଆମର ଆନନ୍ଦ ହେଇ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।